ଆଜିର ଦିନରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ପ୍ରେଜ୍ ଦ ଲର୍ଡ଼ ଏବଂ ସଦାପ୍ରଭୁଙ୍କର ବହୁମୂଲ୍ୟ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଆଜିର ବିଷୟବସ୍ତୁକୁ ମୁଁ ଆରମ୍ଭ କରୁଅଛି। ଆଜି ମୁଁ ଆପଣମାନଙ୍କୁ ଜଣେଇବି ପ୍ରାର୍ଥନା ବିଷୟରେ। ପ୍ରାର୍ଥନା ବିଷୟରେ ଜଣେଇବି ଯେ ପ୍ରଭୁଙ୍କୁ ଆମେ କିପରି ପ୍ରାର୍ଥନା କରିବା, ଆମ ବାପାକୁ ଆମେ କିପରି ପ୍ରାର୍ଥନା ମାଧ୍ୟମରେ ଜଣାଇବା, ଏ ସମ୍ପର୍କରେ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ତେଣୁ ଭିଡ଼ିଓ ଉପରେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତେଣୁ ଆଜିର ଭିଡ଼ିଓଟିକୁ ଆଜି ମୁଁ ଆପଣମାନଙ୍କୁ ଯେଉଁ ବିଷୟ କହିବାକୁ ଯାଉଛି, ତା ଆପଣମାନେ ଜାଣିସାରିଛନ୍ତି। ତେଣୁ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କେତେ ଭଲ ପାଆନ୍ତି। ନିଜର ପୁତ୍ର, ନିଜର ସନ୍ତାନ, ନିଜର ପୁଅ ଝିଅ ଭାବିକି, ନିଜର ବନ୍ଧୁବର୍ଗ ପଡ଼ୋଶୀ ଭାବିକି ଆମକୁ ଏତେ ମାତ୍ରାରେ ପ୍ରେମ କରନ୍ତି, ଯାହାଦ୍ୱାରା ଆମମାନଙ୍କର ଅଭାବକୁ, ଆମମାନଙ୍କର ଦୁଃଖ କଷ୍ଟକୁ, ଆମମାନଙ୍କର ଯନ୍ତ୍ରଣାକୁ ଯୀଶୁଖ୍ରୀଷ୍ଟ ଦେଖିବାକୁ ଚାହାନ୍ତି ନାହିଁ। ସେ ସବୁବେଳେ ଚାହାନ୍ତି ମୋର ସନ୍ତାନମାନେ, ମୋର ବନ୍ଧୁମାନେ, ମୋର ଭାଇମାନେ, ମୋର ଭଉଣୀମାନେ ଏବଂ ମୋର ଶିଷ୍ୟ ଦାସ ଦାସୀମାନେ ସମସ୍ତେ ସୁଖରେ ରୁହନ୍ତୁ ବୋଲି ସେ ଆମମାନଙ୍କୁ ଏକ ଆଦର୍ଶ ପ୍ରାର୍ଥନା ଶିଖେଇକି ଯାଇଛନ୍ତି। ତେଣୁ ସେଇ ପ୍ରାର୍ଥନା ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବାକୁ ଚାହୁଁଛି। ତେଣୁ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କର ଗୌରବ ହେଇପାରିବ। ତେଣୁ ପ୍ରାର୍ଥନାଟିକୁ
ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ, ସେହିପରି ପୃଥିବୀରେ। ତୁମର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦତାରୁ ଦୂରେଇ ରଖ। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍।